ଭଲ କରି ଦେଖନ୍ତୁ ଏହି ଭିଜୁଆଲ। ଏହା କୌଣସି ଚଳଚ୍ଚିତ୍ର କି ଯାତ୍ରା ପେଣ୍ଡାଲ କି ରିଆଲିଟି ଶୋ ଦୃଶ୍ୟ ନୁହେଁ। ଏପରିକି ଏଠାରେ ଅଭିନୟ କରୁଥିବା ବ୍ୟକ୍ତିମାନେ କୌଣସି ଅଭିଜ୍ଞତା ସମ୍ପନ୍ନ କଳାକାର କିମ୍ବା ଅଭିନେତା ନୁହନ୍ତି, ବରଂ ବିଭିନ୍ନ ଅପରାଧିକ ମାମଲାରେ ଗିରଫ ହୋଇ ଜେଲର ଚାରି କାନ୍ଥ ମଧ୍ୟରେ ଜୀବନ ବିତାଉଥିବା ଅନ୍ତେବାସୀ। ବାରମ୍ବାର ଅଭ୍ୟାସ କରି ଏପରି ନିଛକ ନୃତ୍ୟ ପରିବେଷଣ କରିବାରେ ସଫଳ ହୋଇଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାରର ଅନ୍ତେବାସୀମାନେ। ଜେଲର ଅନ୍ଧାର କୋଠରୀରୁ ବାହାରି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି 13 ଜଣ ଅନ୍ତେବାସୀ।
ବନ୍ଦୀମାନଙ୍କୁ ନେଇ ଆମେ ଗୋଟେ ଷ୍ଟାର୍ଟ କରିଦେଲୁ 4-5 ଦିନ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ପରେ ଆମେ ତାକୁ ଭିଡ଼ିଓ ସୁଟ୍ କରିକି ତାଙ୍କର ଯେଉଁ କଳାନ୍ତର ଆନୁଆଲ୍ ଆର୍ଟ ଫେଷ୍ଟିଭାଲ୍ 2022ରେ ତାକୁ ଅପଲୋଡ଼ କଲୁ। ଅପଲୋଡ଼ କଲା ପରେ ସେମାନେ ତାକୁ ସ୍କ୍ରୁଟନି କରିକି ବର୍ତ୍ତମାନ ଆମେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛୁ।
ଆମର ପ୍ରତ୍ୟେକ ଯେଉଁ ଇଭେଣ୍ଟ ହେଉଛି, ମାନେ ଫେଷ୍ଟିଭ ଅକେଜନ୍ ହେଉଛି, ସେଇଥିରେ ତାଙ୍କୁ ପାର୍ଟିସିପେଟ୍ କରିକି ତାଙ୍କୁ ଟ୍ରେଣ୍ଡ କରାହେଇଛି ଏବଂ ସେଇ ଅନୁଭୂତିକୁ ବେସ୍ କରିକି ଆମେ ପୁଣି ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ କମ୍ପିଟିସନ୍ଟା ହେଇଛି, ତାରି ପାଇଁ ପ୍ରସ୍ତୁତ କରିକି ଏଇଟା ଆମେ ପଠେଇଛୁ।
आकाश, मैं तुमसे कुछ बात करना चाहती हूँ। क्या बोलो? आजकल महंगाई इतनी बढ़ गई है कि 10 एकड़ के जमीन के आमदनी से हमारे भविष्य का क्या होगा?
ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ କଳାନ୍ତର ଅନୁଷ୍ଠାନ ଦ୍ୱାରା ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରେ ଜେଲରେ ରହିଥିବା ଅନ୍ତେବାସୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଅଂଶଗ୍ରହଣ କରିଥିଲେ। ଜେଲର ଅନ୍ତେବାସୀଙ୍କୁ ନେଇ କିପରି ଚିତ୍ତାକର୍ଷକ ନୃତ୍ୟ କରାଯାଇପାରିବ, ସେ ନେଇ କୋରିଓଗ୍ରାଫି କରାଯାଇଥିଲା। ନୃତ୍ୟ ସହିତ ସଙ୍ଗୀତ ଏବଂ ଏକ 5 ମିନିଟ୍ର କ୍ଷୁଦ୍ର ନାଟକ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଅନ୍ତେବାସୀଙ୍କ ମଧ୍ୟରେ ରହିଥିବା ପ୍ରତିଭାର ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଜେଲର।
ଅନ୍ତେବାସୀମାନେ ସେଇ ହିସାବରେ 3 ଦିନ ସମୟ ପାଇଥିଲେ। 6 ତାରିଖରେ ଆସିଲା ଅର୍ଡ଼ର। ଆମେ 7, 8, 9 3 ଦିନ ପ୍ରାକ୍ଟିସ୍ କଲୁ ଏବଂ 10 ତାରିଖରେ ସୁଟିଂ କରିଥିଲୁ। ପିସ୍ରେ ରଖିବା ପାଇଁ ଏବଂ ତାକୁ ଗଠନମୂଳକ କାମରେ ଲଗାଇବା ପାଇଁ ତାକୁ ଆମେ ଏସବୁ ଟ୍ରେନିଂ ଦେଉଛୁ।
ଆମେ ଏଥିପାଇଁ ବୋଲିକି 3 ଦିନ ମଧ୍ୟ ଧରିକି ପ୍ରାକ୍ଟିସ୍ କରିଥିଲୁ। ମୋତେ ଖୁସି ଲାଗୁଛି ଯେ ଆମର ଯେଉଁ ନୃତ୍ୟ ସାରା ଦେଶରେ ଫାଇନାଲ୍ ରାଉଣ୍ଡକୁ ଯାଇଛି।
କୁହାଯାଏ, କୌଣସି ବ୍ୟକ୍ତି ଜାଣିଶୁଣି କୌଣସି ଅପରାଧ କରିନଥାଏ। ହୁଏତ ଅନେକ ପରିସ୍ଥିତିରେ ପଡ଼ି କିମ୍ବା କୌଣସି ଘଟଣା ବା ଦୁର୍ଘଟଣା ପରେ ଅପରାଧରେ ଜଡ଼ିତ ହୋଇଯାଇଥାନ୍ତି। ତେବେ ଅନ୍ତେବାସୀଙ୍କ ମଧ୍ୟରେ ସଂସ୍କାର ଆଣିବା ଏପରି ପଦକ୍ଷେପ ସ୍ୱାଗତଯୋଗ୍ୟ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।